ସ୍ମିତାରାଣୀର ହତ୍ୟାକାଣ୍ଡକୁ ଇଏ ସରକାର ଘଣ୍ଟ ଘୋଡ଼େଇବାକୁ ଚେଷ୍ଟା କରୁଛି। ତାଙ୍କ ହତ୍ୟାକାରୀମାନଙ୍କୁ ଖସିଯିବା ପାଇଁକି ରାଜ୍ୟ ପ୍ରଶାସନ ଲାଗିଛି। କୋଉଭଳି ଭାବରେ ଏସ୍ପି ମୀନା ବାହାରିକିରି ଠିକ୍ ତଦନ୍ତ ନ କରିକି କହିଲେ ଯେ ସ୍ମିତାରାଣୀ ଆତ୍ମହତ୍ୟା କରିଛନ୍ତି, ଆପଣମାନେ ସବୁ ଦେଖିଲେ। ଆଜି ବି ଯାଇକି ଲାଲଚାନ୍ଦ ଜୁଏଲର୍ସରେ ସିସିଟିଭି କ୍ୟାମେରା ଜବତ କରୁଛନ୍ତି ଯେ ରୂପେଶ ଭଦ୍ର ଆଉ ସ୍ମିତାରାଣୀ ଏଠି ଆସିଥିଲେ ଗହଣା କିଣିବା ପାଇଁ। ତାଙ୍କ ଭିତରେ ଅନୈତିକ ସମ୍ପର୍କକୁ ପ୍ରମାଣିତ କରିବା ପାଇଁକି କେତେ ଆଗଭର ହେଇପଡ଼ିଛନ୍ତି ଏସ୍ପି ମୀନା, ଆମେ ସମସ୍ତେ ଦେଖୁଛୁ। ସେତିକି ଯଦି ଆଗଭର ହେଇକିରି ଗେଷ୍ଟ ହାଉସ୍ର ସିସିଟିଭି ଫୁଟେଜକୁ ଜବତ କରିଥାନ୍ତେ, ସେତିକି ତତ୍ପର ହେଇକିରି ସେ ଗାଡ଼ି ଯେଉଁଥିରେ ମୃତଦେହ ବୁହା ହେଲା ତାକୁ ଜବତ କରିଥାନ୍ତେ, ଆଉ ଯେଉଁମାନେ ଗେଷ୍ଟ ହାଉସ୍ରେ ଥିଲେ, ରାମକୋ ଅଧିକାରୀ, 4 ଜଣ ବିଜୁ ଜନତା ଦଳର ନିର୍ବାଚିତ ପ୍ରତିନିଧି, ଯଦି ଏଇମାନଙ୍କୁ ରାଜ୍ୟ ପୋଲିସ ଗିରଫ କରିଥାନ୍ତା, ସେ ସମୟରେ ତଦନ୍ତ ପରିସରଭୁକ୍ତ କରିଥାନ୍ତା, ତାହେଲେ ଏ ଘଟଣାର ପର୍ଦ୍ଦାଫାଶ ହେଇସାରନ୍ତାଣି। କିନ୍ତୁ ଯେହେତୁ ସେମାନେ ବିଜୁ ଜନତା ଦଳର ସମ୍ପର୍କରେ ଅଛନ୍ତି, ବିଜୁ ଜନତା ଦଳର ବଡ଼ ବଡ଼ ନେତା ସେମାନେ, ସେଇଥିପାଇଁ କି ଏଠି ପୋଲିସ ତଦନ୍ତକୁ ବାଟମାରଣା କରୁଛି। ମହିଳା କମିଶନ ବାହାରିକି କହୁଛନ୍ତି ତଦନ୍ତ ଠିକ୍ ବାଟରେ ଗଲା, ସ୍ମିତାରାଣୀ କଥା ସରିଗଲା। ତମେ କେମିତି ଜାଣିଲ ସ୍ମିତାରାଣୀର କଥା ସରିଗଲା ବୋଲି? ତା ପରିବାରକୁ ନ୍ୟାୟ ମିଳିଲା କି? ଏସ୍ପି ବାହାରିକି କହୁଛନ୍ତି ଯେ ସ୍ମିତାରାଣୀର ଚରିତ୍ର ଠିକ୍ ନଥିଲା। ତମେ ଚରିତ୍ର ସଂହାର କରିବାକୁ ବାହାରିଛ ନା ମୃତ୍ୟୁର ତଦନ୍ତ କରିବା ପାଇଁକି ବାହାରିଛ? ଏ ପ୍ରଶ୍ନ ଆଜି ଭାରତୀୟ ଜନତା ପାର୍ଟି ପଚାରୁଛି। ଆଉ ଯେଉଁଭଳି ଭାବରେ ରାଜ୍ୟ ସରକାର, ବିଜୁ ଜନତା ଦଳ, ବିଜୁ ଜନତା ଦଳର ମୁଖପାତ୍ରମାନେ ଅସମ୍ବେଦନଶୀଳ ମନ୍ତବ୍ୟ ଦେଉଛନ୍ତି, ତାକୁ ଆମେ ଭର୍ତ୍ସନା କରୁଛୁ। ଆଉ ଯେବେ ଯାକେ ରାଜ୍ୟ ସରକାର ହାତ କାଟିକି ସିବିଆଇ ତଦନ୍ତ ପାଇଁ ନ ଲେଖିବେ, ସେବେ ପର୍ଯ୍ୟନ୍ତ ଆମ ଏଇ ଯେଉଁ ରହିଛି ଆନ୍ଦୋଳନ ଜାରି ରହିବ। ଆଗାମୀ ଦିନରେ ବିଧାନସଭା ଆରମ୍ଭ ହେବାକୁ ଯାଉଛି, ଆମେ ବିଧାନସଭା ସ୍ଥଗିତ କରିବୁ, ଆମେ ଦିଲ୍ଲୀ ତକ୍ ଯିବୁ। ସ୍ମିତାରାଣୀକୁ ନ୍ୟାୟ ଦେବା ପାଇଁ ଆମେ ଦିଲ୍ଲୀ ତକ୍ ମଧ୍ୟ ଯିବୁ। କେନ୍ଦ୍ରାପଡ଼ାରେ ବି, ଭଦ୍ରକରେ ବି, ଯେଉଁ ଜାଗାରେ ଆପଣ ଦେଖିବେ ମହିଳାମାନଙ୍କ ଉପରେ ଦୁଷ୍କର୍ମ, ଅତ୍ୟାଚାର ବଢ଼ି ବଢ଼ି ଯାଉଛି, ରାଜ୍ୟ ସରକାର ନିଘୋଡ଼ ନିଦରେ ଶୋଇଛନ୍ତି। ମିଛି ମିଛିକିଆ 5T କଥା କହିକିରି ଲୋକଙ୍କୁ ଭୁଆଁ ବୁଲଉଛନ୍ତି। ଇଏ କୌଣସି ପ୍ରକାର 5T ନାହିଁ, ଟ୍ରାନ୍ସପରେନ୍ସି ନାହିଁ, ତଦନ୍ତକୁ ଘଣ୍ଟ ଘୋଡ଼ା ଯାଉଛି। ଏଠି ଟାଇମ୍ ଲାଇନ୍ ବୋଲି କିଛି ନାହିଁ। ଯେତେ ଦିନ ଯାଉଛି, ଯିଏ ମଲା ମଲା, ଯିଏ ହଜିଲା ହଜିଲା, ତାଙ୍କର ଖାତିର ନାହିଁ। ଟେକ୍ନୋଲୋଜିର ବ୍ୟବହାର ଏମାନେ କରି ଶିଖି ନାହାନ୍ତି। ଏମାନେ ଚାହୁଁନାହାନ୍ତି ଯେ ଲୋକ ଏଠି ନ୍ୟାୟ ପାଆନ୍ତୁ। ଇଏ ସରକାର କେବଳ ଟି ନାଁରେ ଟେରରାଇଜ କରୁଛି, ଲୋକଙ୍କୁ ଟର୍ଚର କରୁଛି।